ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ବା ଆରଡିଇ କାର୍ଯ୍ୟାଳୟରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଲାଞ୍ଚ ନେବା ଅଭିଯୋଗରେ ଅଡିଟର ଅମ୍ବିକା ପ୍ରସାଦ ରଥଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଖୋର୍ଦ୍ଧା ଜିଲ୍ଲାର ଜଣେ କଲେଜ କର୍ମଚାରୀଙ୍କଠାରୁ ଦରମା ସଂଶୋଧନ ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଏହି ଅଡିଟର। ଏମ୍ଏସ୍ପି ଯୋଜନାରେ ଦରମା ଆଦାୟ ପାଇଁ ସେବା ଯାଞ୍ଚ କରିବା ବାହାନାରେ 4000 ଟଙ୍କା ଲାଞ୍ଚ ଦାବି କରିଥିଲେ ଅଡିଟର ଅମ୍ବିକା ପ୍ରସାଦ ରଥ। ଜଣେ କଲେଜ କର୍ମଚାରୀଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ଆଜି ଏକ ଜାଲ ବିଛାଇଥିଲା। ପୂର୍ବ ଯୋଜନା ଅନୁଯାୟୀ ଅଡିଟର ଶ୍ରୀ ରଥ 4000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। କେବଳ 4000 ଟଙ୍କା ନୁହେଁ, ଗିରଫ ପରେ ଯେତେବେଳେ ତାଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ତଲାସି କରାଗଲା, ସେତେବେଳେ ଆହୁରି 1,28,000 ଟଙ୍କା ଜବତ ହୋଇଛି। ଏହି ଟଙ୍କା ସେ ଦିନକ ମଧ୍ୟରେ ବିଭିନ୍ନ ଲୋକଙ୍କଠାରୁ ଲାଞ୍ଚ ଆକାରରେ ସଂଗ୍ରହ କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।